ପୁଷ୍ପା 2କୁ ଫାୟାର ଭାବିଲ କି? ଫ୍ଲାୱାର ଭାଇ। Literally this was the most overrated movie of 2024। କେତେ କ'ଣ ଭାବି ଯାଇଥିଲି ଭାଇ, କ'ଣ କରିବେ, ଏତେ ଟଙ୍କା 280 ଟଙ୍କା ଦେଇ ଟିକେଟ୍ କିଣିଲି ଭାଇ। ଭାବିଲି ଏତେ ଟଙ୍କା ଯଦି ନେଉଛନ୍ତି ଟିକେଟ୍, ତାହେଲେ କ'ଣ କରିଥିବେ, ପୁରା ଛିନଛତ୍ର କରି ପକେଇଥିବେ। କେଜିଏଫ୍ ଚାପ୍ଟର 2 ଭାଇ ଦେଖିଥିଲି, ତାର ଗୋଟେ ହାଇପ୍ଟା ମେଣ୍ଟେନ୍ କରିଥିଲେ, ଚାପ୍ଟର 2ଟା ଭଲ କରିଥିଲେ। ବଟ୍ ବାହୁବଲି ଚାପ୍ଟର 2 ବି ଭଲ କରିଥିଲେ, ବାହୁବଲି ପାର୍ଟ 2 ସେଇଟା ବି ଭଲ କଲେ। କଟ୍ଟପ୍ପା କାହିଁ ମାରିଲା ବାହୁବଲିକୁ? ତ ଏବେ ଚାପ୍ଟର 3 ପାଇଁ କେଜିଏଫ୍ ଗୋଟେ କ୍ୱେଶ୍ଚିନ୍ ଅଛି କି କେଜିଏଫ୍ରେ ଚାପ୍ଟର 3ରେ ରକି ବଞ୍ଚିଛି ନା ମରିଗଲା, ତାପରେ ରକି ସହିତ କ'ଣ ହେଲା? ତ ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଅଛି। ବଟ୍ ଏବେ ପୁଷ୍ପା 3ର କିଛି ନିଡ୍ ଆମକୁ ଜଣାପଡ଼ୁନି କି ପୁଷ୍ପା ଦ ରାଇଜ୍ ପରେ ପୁଷ୍ପା ଦ ରୁଲ୍ ଆସିଲା, ରାମ୍ପେଜ୍ ଆସିବ, ତା ନିଡ୍ଟା କ'ଣ, ସେ ନିଡ୍ଟା ଜଣାପଡ଼ୁନି। ଆଉ ଏଠି ଯେଉଁ ସରାଉଣ୍ଡିଂ ଯେଉଁ ଭିଲାନ୍ ବିଲ୍ଡ କରୁଛନ୍ତି, ସେ ଭିଲାନ୍ ଗୁଡ଼ା ବି ଭଲସେ ବିଲ୍ଡ କରିନାହାନ୍ତି। ଏଇଟା ଜଷ୍ଟ ଗୋଟେ ପୁଷ୍ପାର ଗୋଟେ ସେଲ୍ଫ ବିଲ୍ଡଅପ୍ ଆଉ ଆକ୍ସନ୍ ସିନ୍ସ କିଛିଟା ପୁରେଇଛନ୍ତି। ତ ଏମିତି ଯେଉଁ ଭଲ ଜିନିଷ ଟିକେ ଫ୍ୟାମିଲି ଡ୍ରାମା ଏ ଯେଉଁ ପୁରେଇ ଦେଇଥାନ୍ତି କି, ତ ଇମୋସନ୍ ଯେଉଁ ରଖିନାହାନ୍ତି କି, ସେଥିପାଇଁ ଲୋକମାନେ ବେଶୀ ଭାବିବେ କି ହଁ, ଗୋଟେ ଫିଲ୍ମଟା ଭଲ ହେଇଛି। ବଟ୍ କଥାଟା ହେଲା ଫିଲ୍ମଟାର ମାନେ ଫ୍ଲସ୍ କ'ଣ, ସେଇଟା ଓଭର ସାଇଡ୍ ହୋଇଯାଉଛି। ଯଦି 3 ବର୍ଷ ତଳର ଆଶିଷ ପଟ୍ଟନାୟକ ଏ ମୁଭିଟା ଦେଖିଥାନ୍ତେ, ତାହେଲେ ଭଲ କହିଥାନ୍ତା। ବଟ୍ ଏବେକାର ଆଶିଷ ପଟ୍ଟନାୟକ ଆଉ ସେବେକାର ଆଶିଷ ପଟ୍ଟନାୟକ ଭିତରେ ବହୁତ ଅଧିକା ଫରକ ଅଛି। Because ତା ଭିତରେ ଫରକଟା ଏଇଆ ଅଛି କି ଆମେ ଜାଣିଦେଉଛୁ କି ମୁଭିର କେଉଁ ପାର୍ଟରେ ଭଲ ହେଇଥିଲେ ମୁଭିଟା ଆଉ ଟିକେ ବେଟର୍ ହେଇଥାନ୍ତା। ମୁଭିରେ ସବୁ ଭଲ ଲାଗିବ ଆପଣଙ୍କୁ, ଭିଜୁଆଲି ବହୁତ ହି ଭଲ ଲାଗିବ। ଭିଜୁଆଲି ପରେ ଆଉ ଷ୍ଟୋରି ଟେଲିଂ ଯେଉଁ କରୁଛନ୍ତି ସେଗୁଡ଼ା ଭଲ ଲାଗିବ। ଆକ୍ସନ୍ ସିନ୍ସ ଗୁଡ଼ା ନୋ ଡାଉଟ୍ ବହୁତ ଭଲ ଅଛି, କୋରିଓଗ୍ରାଫ ଭଲ କରିଛନ୍ତି, ତ ସବୁ ଜିନିଷ ଭଲ ଲାଗିବ। ଓଭରାଲି ତା ସ୍କ୍ରିନ୍ ପ୍ଲେରେ ହିଁ ମେନ୍ ଇସ୍ୟୁଜ୍ ରହିଲା ଆଉ ତାପରେ ଡାଇଲଗ୍ସରେ ମେନ୍ ଇସ୍ୟୁଜ୍ ରହିଲା କି ଆପଣ କେବଳ ପୁଷ୍ପା ଉପରେ ହିଁ ମେନ୍ ଫୋକସ୍ କରୁଛନ୍ତି। ଯଦି ଭିଲେନ୍ ଉପରେ ଫୋକସ୍ କରିଥାନ୍ତେ, ତାହେଲେ ପୁଷ୍ପାର ଏଲିଭେସନଟା ଆହୁରି ଅଧିକା ଜଣାପଡ଼ିଥାନ୍ତା। ଯେତେ ଷ୍ଟ୍ରଙ୍ଗର ଭିଲେନ୍, ସେତେ ଷ୍ଟ୍ରଙ୍ଗର ଆମ ହିରୋ। ବାହୁବଲିରେ ପାର୍ଟ 1ରେ ଆମର ଯିଏ ବାହୁବଲିର ଯିଏ ବାପା ଥିଲା ଅମରେନ୍ଦ୍ର ବାହୁବଲି ମେ ବି, ତାପରେ ତା ପୁଅ ମହେନ୍ଦ୍ର ବାହୁବଲି। ତ ଅମରେନ୍ଦ୍ର ବାହୁବଲିକୁ ମାରିଥିଲା କିଏ? ଅମରେନ୍ଦ୍ର ବାହୁବଲିକୁ ମାରିଥିଲା କିଏ? ଆମ ଭଲ୍ଲାଲ ଦେବ ମାରିଥିଲା। ଭଲ୍ଲାଲ ଦେବ ତାପରେ ମାରିଲା ପରେ ତା ପୁଅ ଆସିକି ତାକୁ ମାରିଲା। ମାନେ ଗୋଟେ ହିରୋ ମରିକି ଆଉ ଗୋଟେ ହିରୋ ମାରିକି ବସିଲା। ମାନେ ଭିଲେନଟା ଏତେ ଷ୍ଟ୍ରଙ୍ଗ ଥିଲା। ଆମ କେଜିଏଫ୍ କଥା ଦେଖିଥାନ୍ତୁ, ରକିର ସ୍ତ୍ରୀକୁ ମାରିଦେଲା କିଏ? ଅଧୀରା। ତାପରେ ଗରୁଡ଼ା ଯେଉଁ ଥିଲା, ଗରୁଡ଼ା ବି କେତେ ପାୱାରଫୁଲ୍ ଥିଲା, ରକି ତାକୁ ମାରିଲା। ଗରୁଡ଼ାକୁ କେହି ଛୁଇଁ ପାରୁନଥିଲେ, ରକି ତଥାପି ତାକୁ ମାରିଲା। ଯେଉଁ ତ ସେଇଟା ଗୋଟେ ଲାଗିବ କି ଭିଲେନ୍ ଏତେ ଷ୍ଟ୍ରଙ୍ଗ ଥିଲା କି ହିରୋ ଯେତେବେଳେ ତାପରେ ଜିତ୍ ହାସଲ କରିଥିଲେ, ତ ସେତେବେଳେ ଲାଗିବ କି ହଁ, ହିରୋଟା ବି ଗୋଟେ ଷ୍ଟ୍ରଙ୍ଗର ପର୍ସନ୍। ବଟ୍ ଏଠି ଫହାଦ ଫାସିଲକୁ ଏତେ ଅଣ୍ଡର ୟୁଟିଲାଇଜ୍ କରିଛନ୍ତି। ତାପରେ ଫହାଦ ଫାସିଲକୁ ଏମିତି ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ କରିଛନ୍ତି, ତା କ୍ୟାରେକ୍ଟର ଡେଭଲପମେଣ୍ଟ, ତାପରେ ତାର ଯେଉଁ କ୍ୟାରେକ୍ଟର ଆର୍କ ଅଛି, ଆଉ ଏଠି ଯେଉଁ ମାନେ ଯେଉଁ ପ୍ରିମାଇସ୍ଟା ବିଲ୍ଡ କରିଛନ୍ତି, ସେ ପ୍ରିମାଇସ୍ ଯେଉଁ ଅଛି ନା, ପୁଷ୍ପାର ରାଇଜ୍ ଫେଜ୍ଟା ଦେଖିଛନ୍ତି, ପୁଷ୍ପାର ରାଇଜ୍ ଫେଜ୍ଟା ପରେ ପୁଷ୍ପାର ରୁଲ୍ ଫେଜ୍ଟା ଦେଖିଛନ୍ତି। ଯଦି ପୁଷ୍ପାର ରୁଲ୍ ତ ସେଇଭଳିଆ ଯେଉଁ ଫେଜ୍ଟା ଦେଖିଛନ୍ତି ନା, ତ ସେ ରୁଲ୍ଟା ତ ଦେଖେଇଲେ, ବଟ୍ ରୁଲ୍ ଦେଖେଇବାର ଯେଉଁ ନଜରିଆ ଥିଲା, ସେ ନଜରିଆଟା ଆପଣ ଗୋଟେ ପର୍ସପେକ୍ଟିଭ ଦେଖିଲେ କି ପୁଷ୍ପା କ'ଣ କରିପାରେ, ସେ ଗୋଟେ ଡିଷ୍ଟ୍ରିକ୍ଟରେ ପୁଷ୍ପା କ'ଣ କରିବ, ତା ସ୍କେଲ୍ଟା ବହୁତ ଛୋଟ ଅଛି କି ପୁଷ୍ପା ଏ ଡିଷ୍ଟ୍ରିକ୍ଟରେ କ'ଣ କରିପାରୁଛି। ବଟ୍ ପୁଷ୍ପା ଯେଉଁ କାମଟା କରୁଛି, ଏ କାମର ରିପରକସନ୍ସ କ'ଣ, ତାର କନସିକ୍ୱେନ୍ସେସ୍ କ'ଣ, ତ ସେଇଟା ଗୋଟେ ନନ୍ ଲିନିୟର ଆପଣମାନେ ଫାର୍ଷ୍ଟରେ ଦେଖେଇଲେ। ଗୋଟେ ନନ୍ ଲିନିୟର ଷ୍ଟୋରି ଲାଇନ୍କୁ ଫଲୋ କରିକି ଆପଣ ଫାର୍ଷ୍ଟରେ ତ ଦେଖେଇଲେ, ବଟ୍ ଫାର୍ଷ୍ଟରେ ଯେଉଁଟା ଆପଣ ଦେଖେଇଲେ ସେଇଟା ଯଦି ଏଣ୍ଡ ଟାଇମ୍ରେ ଆଉ ଟିକେ କନେକ୍ଟ କରିଥାନ୍ତେ, ତାହେଲେ ଲୋକମାନେ ଅଧିକ ଏକ୍ସାଇଟେଡ୍ ହେଇଥାନ୍ତେ କି ହଁ, ଏଇ ଜିନିଷଟା ଏଇଠି ଯାଇ କନେକ୍ଟ କରୁଛି, ଆଉ ପୁଷ୍ପା ଲାଷ୍ଟକୁ ଜାପାନ ଯାଉଛି, ତାପରେ ଯାହା ବି ହେଉଛି, ତ ସେଇଟା ଲୋକ କନେକ୍ଟ କରିଥାନ୍ତେ। ଆଉ ଏବେ ଯେଉଁ ନୂଆ ଭିଲେନକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଇଟା ଟିକେ ମାନେ କାଇଣ୍ଡ ଅଫ୍ ଟିକେ ମାନେ କାର୍ଟୁନିଷ୍ଟ ଲାଗୁଛି, ବହୁତ ହି କାଇଣ୍ଡ ଅଫ୍ ଗୋଟେ କ୍ରିଞ୍ଜ ଲାଗୁଛି। ମାନେ ଏତେ ବି କିଛି ଗୋଟେ ପୁଷ୍ପା ଲେବୁଲର ଲାଗୁନି, ମାନେ ଗୋଟେ କ୍ରିଞ୍ଜ ଟାଇପ୍ର ହେଇଗଲା ଏଇଟା। ମାନେ ଆମେ ଗୋଟେ ମୁଭି ଦେଖିଥିଲେ ରିସେଣ୍ଟଲି, କ'ଣ ଏଇ ଯେଉଁ ଆମେ ଏଇ ଟାଇପ୍ର ମୁଭି ମାନେ କ'ଣ ମାଭିରନ ହଉ ବା ଏସବୁ ମାନେ ଯେଉଁ ମାନେ ଗୋଟେ ଆମର ଏଇ ଯେଉଁ ମିନାଲ ମୁରଲି, ତ ସେଇଭଳିଆ ଯେଉଁ ଭିଲେନ୍ ଥାନ୍ତି ନା, ତ ଏଇଟା ସେଇଭଳିଆ ଭିଲେନ୍ ଲାଗୁଛି, ଗୋଟେ ଫିକ୍ସନାଲ ଭିଲେନ୍ ଲାଗୁଛି। ଗୋଟେ ରିଅଲିଷ୍ଟିକ୍ ଭିଲେନ୍ ଯେମିତିକି ଫହାଦ ଫସିଲ ଗୋଟେ ରିଅଲିଷ୍ଟିକ୍ ଭିଲେନ୍, ତ ତାକୁ ଯଦି ଭଲସେ ୟୁଜ୍ କରିଛନ୍ତି, ତାହେଲେ ଆଉ କିଛି ଭିଲେନ୍ର ଆବଶ୍ୟକତା ହିଁ ନଥିଲା। ପାର୍ଟ 1 ଭାଇ କେତେଟା ଭିଲେନ୍ ଥିଲେ। ଏଠି ଭାଇ ଯେଉଁ ମାନେ ଭିଲେନ୍ ଯେଉଁ ଅଛନ୍ତି ନା, ଜଗପତି ବାବୁ ନୂଆ ଭିଲେନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ବଟ୍ ଭିଲେନ୍ ଏତେ ପାୱାରଫୁଲ୍ ଜଣାପଡ଼ୁନାହାନ୍ତି। ଭିଲେନ୍ଙ୍କ ପାୱାର ବା ଭିଲେନ୍ଙ୍କର କିଛି ଗୋଟେ ଷ୍ଟ୍ରାକ୍ଚର ବା ଭିଲେନ୍ଙ୍କ କିଛି ଗୋଟେ ମାନେ କ'ଣ, ଭିଲେନ୍ଙ୍କ କିଛି ଗୋଟେ ମାନେ ଗୋଟେ କିଛି ଗୋଟେ କରିକି କିଛି ଗୋଟେ ଦେଖିକି ଯେଉଁଟା ହିରୋକୁ ଦବେଇ ପାରିବ, ତ ସେ ସ୍ପ୍ରିଙ୍ଗର ସେଇ ଯେଉଁ ଯେତେ କମ୍ପ୍ରେସ୍ କରିବ, ସେତେ ସିଏ ଅଧିକା ମାନେ ବାଉନ୍ସ କରିବ। ତ ସେଇଭଳିଆ ଏଠି ହିରୋକୁ ଜମା ବି କିଏ ବି ପ୍ରେସରାଇଜ୍ କରିପାରୁନାହାନ୍ତି। ହିରୋ କେଉଁ ବି ମୋମେଣ୍ଟରେ ହାରୁନି। ହିରୋକୁ କେହି ବି ମାନେ ପର୍ଟିକୁଲାରଲି କେହି ବି ହିରୋକୁ ମାନେ ଦବେଇ ପାରୁନାହାନ୍ତି। ମାନେ ହିରୋ ହିଁ ହିରୋ, ରାଜ କରୁଛି ହିରୋ, କେବଳ ପୁଷ୍ପା ହିଁ ରୁଲ୍ କରୁଛି। ବଟ୍ ପୁଷ୍ପାର ରୁଲ୍ ଯେଉଁ ନାଁଟି ଅଛି, ଏ ରୁଲ୍ରେ କିଏ ତ ଗୋଟେ ଅପୋଜ କରିବ, କିଏ ତ ଗୋଟେ ଅପୋନେଣ୍ଟ ଆସିକି ଠିଆ ହେବ। ଏଠି ଭାଇ ପୁଷ୍ପାର ଅପୋନେଣ୍ଟ କେହି ଆସିକି ଠିଆ ହେଇପାରୁନାହାନ୍ତି। ଫହାଦ ଫାସିଲକୁ ବହୁତ ହି ଅଧିକା ଅଣ୍ଡର ୟୁଟିଲାଇଜ୍ କରିଛନ୍ତି। ତାପରେ ଏ ଯେଉଁ ସ୍କ୍ରିନ୍ ପ୍ଲେ ଯେଉଁ ଅଛି ନା, ସେ ସ୍କ୍ରିନ୍ ପ୍ଲେ କୁଆଡ଼େ ଯାଉଛି କି ଗତି କରୁଛି କିଛି ଜଣାପଡ଼ୁନି। ଫାର୍ଷ୍ଟ ହାଫ୍ ସରିଗଲା, ତା ଇଗୋ କ୍ଲାସ୍ ଯେଉଁ ହେଉଥିଲା, ତା ଇଗୋକୁ ସାଟିସ୍ଫାଏ କରିବା ପାଇଁ ସେ କ'ଣ କରିପାରେ ଆଉ କେଉଁ ଯାଏଁ ଯାଇପାରେ, ସେଇଟା ଫାର୍ଷ୍ଟ ହାଫ୍ ସରିଗଲା। ସେକେଣ୍ଡ ହାଫ୍ରେ ଫ୍ୟାମିଲି ମିଟିଂ ହେଲା, ଫ୍ୟାମିଲି ମିଶିଗଲେ, ବାସ୍ ଫ୍ୟାମିଲି ପାଇଁ ମୁଁ କ'ଣ କରିପାରେ, ତ ସେଇଟା ଦେଖିଲା, ବାସ୍ ସେତିକି ହେଇଗଲା। ତ ପୁଷ୍ପା ଫାର୍ଷ୍ଟ ହାଫ୍ ଯଦି କହିବି, ଫାର୍ଷ୍ଟ ହାଫ୍ରେ ପୁଷ୍ପାର ଇଗୋ ସାଟିସ୍ଫାକ୍ସନ୍ ବା ପୁଷ୍ପାର କି ଗୋଟେ ନିଜ ଲୋକ ଉପରେ ଯଦି କଥା ଆସେ, ପୁଷ୍ପାର ଯେଉଁ ସିଣ୍ଡିକେଟ୍କୁ ବଞ୍ଚାଇବାର ଆସେ, ତ ସେଇଟା ଯେଉଁ ଅଣ୍ଡର ଡଗ୍ରୁ ସେ ଯେଉଁ ତାପରେ ସିଣ୍ଡିକେଟ୍ର ରାଜା ହେଇଛି, କେମିତି ସେଇଟା ସେ ମେଣ୍ଟେନ୍ କରୁଛି, ତ ସେଇଟା ଫାର୍ଷ୍ଟ ହାଫ୍ରେ ତ ସରିଲା। ବଟ୍ ସେକେଣ୍ଡ ହାଫ୍ ଯେତେବେଳେ ଦେଖିଲେ ସେଇଟା କି ତା ଫ୍ୟାମିଲି ପାଇଁ ପୁଷ୍ପା କ'ଣ କରିପାରୁଛି, ତାପରେ ସେଠି ଆକ୍ସନ୍ ସିନ୍ସ ଗୁଡ଼ା ଭଲ ଅଛି, ଯେଉଁ ସେ ଯେଉଁ ରପ୍ପା ରପ୍ପା କହି ଯେଉଁ ସେ ଯେଉଁ ମାନେ ଯେଉଁ ହାଣିବ ଯେଉଁ ସମସ୍ତେ, ସେଇଟା ଭଲ ଲାଗିବ। ବଟ୍ ତମେ ଯଦି ଜଷ୍ଟ ଗୋଟେ ମାଇଣ୍ଡଲେସ୍ ମାନେ ଯଦି ଅଡ଼ିଏନ୍ସ ହିସାବରେ ଦେଖିବେ, ଯଦି କିଛି ମାଇଣ୍ଡ ଲଗେଇବେନି, ଯାହା ହେଉଛି ସେଇଟା ଦେଖିବେ, ଭଲ ଲାଗିବ, ନୋ ଡାଉଟ୍ ବହୁତ ଭଲ ଲାଗିବ। କିସିକ୍ ସଙ୍ଗ ଅଛି, ସେଇଟା ବି ମାନେ ଏତେ ଲିରିକ୍ସ ତ ଭାଇ ଭଲ ଲାଗୁନି, କାହିଁକିନା ଥପ୍ପଡ଼ ମାରୁଙ୍ଗି ସାଲା ଥପ୍ପଡ଼ ମାରୁଙ୍ଗି, ଆଉ ଯେଉଁ କହିଲା ଦବ୍ବଲ ପଡ଼ତେ ଲୋ ସାଲା ଦବ୍ବଲ ପଡ଼ତେ ଲୋ ଦବ ଦବ ଦବ୍ବଲ ପଡ଼ତେ ଲୋ, ତ ଏଇଟା ତେଲୁଗୁ ଯେଉଁ ଥିଲା, ମାନେ ସେଇଟା ଯେଉଁ ଥିଲା ନା, ମାନେ ମାନେ କ'ଣ ଇଏ ଲିରିକ୍ସ ତ ଭଲ ନାହିଁ। ତାପରେ ଯେଉଁ ପିଲିଂ ସଙ୍ଗ ଥିଲା, ସେଇଟା ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ସଙ୍ଗ ଥିଲା କହିପାରିବେ, କାହିଁକିନା ଏବେ ସବୁ ଏତେ ଏତେ ଯେଉଁ କିସିକ୍ ପରେ ତାପରେ ଯେଉଁ ଭଲ ହେଲାନି ଗୀତଟା, ତ ସେଥିପାଇଁ ଏଇଟା ଡ୍ୟାମେଜ୍ କଣ୍ଟ୍ରୋଲ ଥିଲା। ମୋତେ ସୁସେକି ବହୁତ ଭଲ ଲାଗିଲା। ପୁଷ୍ପା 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 ଯେଉଁ ତାର ପୁଷ୍ପା ଆନ୍ଥେମ୍ ଥିଲା, ଏତେ ବି ଖାସ୍ ଲାଗିଲାନି, ନର୍ମାଲ୍ ଲାଗିଲା, କାଇଣ୍ଡ ଅଫ୍ ଟିକେ କ୍ରିଞ୍ଜ ଟିକେ ଥିଲା, ବଟ୍ ଚଳିବ। ଇଟ୍ସ ମାନେ କ୍ୟାଚି ଅଛି ଟିକେ, ତାର ଡାଇଲଗ୍ ଅଛି ଯେଉଁ ସେ କ୍ୟାଚି ଅଛି, ତ ସେଇଟା ଗୋଟେ ସେ କଣ୍ଟିନ୍ୟୁ କରିପାରିବେ। ବାକି ପୁଷ୍ପା ବ୍ରାଣ୍ଡ, ପୁଷ୍ପା ଗୋଟେ ମାନେ ଯେଉଁ ପିଠିରେ ଯେଉଁ ତାର ହାତ ଭାତ, ସେଇଟା ଗୋଟେ ପୁଷ୍ପାକୁ ଗୋଟେ ରିଅଲିଷ୍ଟିକ୍ ୱାର୍ଡ଼ ଗୋଟେ ଫିକ୍ସନାଲ୍ ୱାର୍ଡ଼କୁ ନେଇଗଲା। ତ ଆଗରୁ part one was better than part two. Part one ଗୋଟେ ରିଅଲିଷ୍ଟିକ୍ ଲାଗୁଥିଲା କି ହଁ, ଏଇଟା ସମ୍ଭବ, ରିଅଲ୍ ୱାର୍ଲଡରେ ଏଇଟା କ୍ୟାରେକ୍ଟର ମାନେ ଯେଉଁ ଏକ୍ଜିଷ୍ଟ କରୁଛି, ଆଉ ଏଇ ଯେଉଁ ଗ୍ରେ ସାଇଡ଼୍ ଯେଉଁ କ୍ୟାରେକ୍ଟରଟା ପ୍ରେଜେଣ୍ଟ କରୁଛି ନା, ସତରେ ଏଇଟା ସମ୍ଭବ। ଆଉ ଏଇ ଟାଇପ୍ର କ୍ୟାରେକ୍ଟର ଯଦି ରହୁଛି ଗୋଟେ ଦୁନିଆରେ, ତାହେଲେ ଏଇ କ୍ୟାରେକ୍ଟର ସହିତ କ'ଣ କ'ଣ ହେଇପାରିବ, ଏଇ କ୍ୟାରେକ୍ଟରଟା ତା ନିଜ ଇଗୋ ପାଇଁ କୁଆଡ଼େ କୁଆଡ଼େ ଯାଇପାରିବ, ତା ନିଜ ଇଗୋ ତାକୁ କେଉଁଠି କେଉଁଠି ପହଞ୍ଚେଇ ପାରେ, ଆଉ ତା ସହିତ ଯେଉଁ ତା ସବଅର୍ଡ଼ିନେଟ୍ସ ଅଛନ୍ତି ସେମାନେ କେଉଁ କେଉଁ ଜାଗାରେ ତାକୁ ହେଲ୍ପ କରୁଛନ୍ତି ବା କେଉଁ କେଉଁ ଜାଗାରେ ତାକୁ ସପୋର୍ଟ କରୁଛନ୍ତି। ତ ଏଇଟା ଥିଲା। ପୁଷ୍ପାର ଇଣ୍ଟରନାଲ୍ କନଫ୍ଲିକ୍ଟ କିଛି ନାହିଁ। ପୁଷ୍ପାକୁ କେହି ସପୋର୍ଟ ଯେଉଁ କରୁଛନ୍ତି ନା, ସମସ୍ତେ ସପୋର୍ଟ କରୁଛନ୍ତି, ପୁଷ୍ପାର କେହି ମାନେ ଧୋକା କେହି ଦେଉନାହାନ୍ତି। ତାପରେ ପୁଷ୍ପା ଭିତରେ ଯେଉଁ internal conflict and politics and ସେଇ ଯେଉଁ ଜିନିଷଟା ନଥାଏ କି, ମାନେ ପୁଷ୍ପା ଭିତରେ ଯେଉଁ ଅଛି ନା ଗୋଟେ ଟ୍ରିଜନ୍ ବା ସେଇ ଟାଇପ୍ର ଗୋଟେ କନସେପ୍ଟ ଯଦି ପୁରେଇଥାନ୍ତେ, ବା ପୁଷ୍ପାର କିଏ ଗୋଟେ ନିଜ ଲୋକ ତାକୁ ଯଦି ମାନେ କିଛି ଧୋକା ଦେଲା, ହଇରାଣ କଲା, ମାରିଲା, ବା କିଛି ଗୋଟେ କିଏ ଗୋଟେ ପ୍ଲାନିଂ କରୁଛି, ତ ସେଇଭଳିଆ ଯଦି ଦେଖେଇଥାନ୍ତେ, ବା ପୁଷ୍ପା 2ର ଏଣ୍ଡିଂରେ ଯଦି ରାମ୍ପେଜ୍ର କିଛିଟା ସିନ୍ ଦେଖେଇଥାନ୍ତେ କି ହଁ, ଏଇଟା ଏମିତି ହେବା ଉଚିତ, ଯେମିତିକି KGF chapter 3 ଯେଉଁ ଦେଖିଥିଲେ କି ରକି କ'ଣ କ'ଣ କରିଛି ତା ଭିତରେ, ତ ସେଇଭଳିଆ ଗୋଟେ ବାହୁବଲୀରେ ମାନେ ବାହୁବଲୀ ଆମର ଯେଉଁ ବାହୁବଲୀର ବାପା ଯେଉଁ ଥିଲା, ବାହୁବଲୀ ମାନେ କ'ଣ, ଅମରେନ୍ଦ୍ର ବାହୁବଲୀ ତା ବାପା ବୋଧେ ଥିଲେ। ଅମରେନ୍ଦ୍ର ବାହୁବଲୀକୁ ଭଲ୍ଲାଲ ମାରିଲା ପରେ ମହେନ୍ଦ୍ର ବାହୁବଲୀ ଆସିକି ବଦଲା ନେଲା। ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା କି ହଁ, କଟ୍ଟପ୍ପା ବାହୁବଲୀକୁ କାହିଁକି ମାରିଲା, ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା। ସମସ୍ତେ ଗଲେ ପାର୍ଟ 2 ଦେଖିବା ପାଇଁ। ପାର୍ଟ 1 କ୍ୱେଶ୍ଚିନ୍ ମାର୍କ କ'ଣ ଥିଲା ପୁଷ୍ପାର? ବେଶୀ କିଛି ନଥିଲା। ବେଶୀ କିଛି ମାନେ କ'ଣ ଜାଣିବା ପାଇଁ ଯାଉଛନ୍ତି ପୁଷ୍ପା 2 ଦେଖିବା ପାଇଁ? ବେଶୀ କିଛି ନଥିଲା, ବଟ୍ ତଥାପି ହାଇପ୍ ଥିଲା ବୋଲି ସମସ୍ତେ ଗଲେ। ବଟ୍ ପୁଷ୍ପା ପାର୍ଟ 3 ପାଇଁ ଲୋକ କାହିଁକି ଯିବେ? ହାଇପ୍ଟା କାହିଁକି? ସବୁ ତ ହାପି ଏଣ୍ଡିଂ ହେଇଛି, ବଟ୍ ସେ ଯେଉଁ ବମ୍ ଯେଉଁ ବ୍ଲାଷ୍ଟ ହେଲା, ଲୋକ ସେଇ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପାଇଁ ଲୋକ ଦେଖିବାକୁ ଯିବେ ପୁଷ୍ପା 3। ଏଇଟା ଗୋଟେ ଫ୍ରାଞ୍ଚାଇଜ୍ ବନେଇଛନ୍ତି, ଓଭର ଏକ୍ସଟେଣ୍ଡ କରିଛନ୍ତି, ପଇସା କମାଇବା ଚକ୍କରରେ ଓଭର ଏକ୍ସଟେଣ୍ଡ କରିଛନ୍ତି, ବଟ୍ କାହାଣୀରେ ବେଶୀ ଦମ୍ ନାହିଁ। କାହାଣୀ ନର୍ମାଲ କାହାଣୀ, ଛୋଟିଆ କାହାଣୀ, ବଟ୍ ସେ ଛୋଟିଆ କାହାଣୀକୁ ଏତେ ଏକ୍ସଟେଣ୍ଡ କରିଛନ୍ତି କି ମାନେ ଆଉ କାହାଣୀରେ ମାନେ ଆଉ କିଛି ଜୁସ୍ ନାହିଁ। ମାନେ କାହାଣୀରେ ଆଉ କିଛି ମାନେ କାହାଣୀ ଫାର୍ଷ୍ଟ ପାର୍ଟରେ ଯେତିକି ଥିଲା ନା, ସେକେଣ୍ଡ ପାର୍ଟରେ ତାଠୁ ବହୁତ କମ୍ ଅଛି। ଥାର୍ଡ଼ ପାର୍ଟରେ ଆଉ କ'ଣ ଦେଖିବେ ସିଏ ହିଁ ଜାଣିଥିବେ କ'ଣ ଅଛି। ମାନେ ପୁଷ୍ପା ଯେଉଁ ବ୍ରେନ୍ ଲଗାଏ ବା ପୁଷ୍ପା ଯେଉଁ କ'ଣ କରେ, ଯେ ପୁଷ୍ପା କେମିତି ଅଣ୍ଡରଡଗ୍ରୁ କେମିତି ମାନେ ର୍ୟାଗ୍ସ ରିଚେସ୍ ଷ୍ଟୋରି, ତ ସେଇଭଳିଆ ଗୋଟେ ଫାର୍ଷ୍ଟ ପାର୍ଟଟା ଥିଲା କି 5 ଲକ୍ଷ ଇନକମ୍ କଲା, ସାଙ୍ଗେ ସାଙ୍ଗେ ଗୋଟେ ମାରୁତିର କ'ଣ ଭ୍ୟାନ୍ କିଣିଦେଲା। ତ ସେଇଭଳିଆ ଏବେ 100 କୋଟି ଦେଇକି ଗୋଟେ ହେଲିକପ୍ଟର କିଣିଦେଉଛି। ତ ଏଇଗୁଡ଼ା ସବୁ ମାନେ କାଇଣ୍ଡ ଅଫ୍ ଗୋଟେ symbolism, metaphorical way of representing କି ପୁଷ୍ପା କେଉଁଠୁ ଆସେ, ପୁଷ୍ପା ବର୍ତ୍ତମାନ ସମୟରେ କ'ଣ କରୁଛି, ଆଉ ପୁଷ୍ପା ଦ ର୍ୟାଗ୍ସ ରିଚେସ୍ ଷ୍ଟୋରି, ତାପରେ ପୁଷ୍ପାର ଯେଉଁମାନେ ଯେଉଁ ନିଜକୁ ରାଜା ବୋଲି ଦେଖିବାର ଯେଉଁ ନଜରିଆ ଅଛି, ତ ସେଗୁଡ଼ା ସବୁ ଦେଖିଛନ୍ତି ଭଲସେ। ବଟ୍ the thing is ମାନେ ପୁଷ୍ପାର ବର୍ତ୍ତମାନ ସମୟରେ କିଛି ନିଡ୍ ଫିଲ୍ ହେଉନି। ଆଉ ପୁଷ୍ପାର ଗୋଟେ ଯେଉଁ ଷ୍ଟୋରିରେ ଗୋଟେ କ୍ୟାରେକ୍ଟର ଏଲିଭେସନ୍, କ୍ୟାରେକ୍ଟର ଆର୍କ, ତାପରେ କ୍ୟାରେକ୍ଟର ଡେଭଲପମେଣ୍ଟ ଯେଉଁ କରୁଛନ୍ତି ନା, ସେଇଟା ଏଠି ଭଲ କରିନାହାନ୍ତି। ଓଭରାଲି ଆକ୍ଟିଂ ତ ଭଲ ଲାଗିବ, ଆକ୍ଟିଂ ସମସ୍ତେ ଭଲ କରୁଛନ୍ତି, but direction and screen play ପାର୍ଟରେ ଟିକେ ତ ଭାଇ କମି ରହିଯାଉଛି। ପାର୍ଟ 3 ପାଇଁ ଏକ୍ସାଇଟେଡ଼ ତ ନାହିଁ ମୁଁ। ବାକି part 2 was average movie କହିପାରିବେ। ତ ମୁଁ ୟାକୁ ଦେବା ଚାହିଁବି 2.5 out of 5, 3 ଦେଇପାରିବି, because Allu Arjun ଭଲ ଆକ୍ଟିଂ କରିଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ମେ ବି ମିଳିପାରେ, ବଟ୍ ହୁ ନୋଜ୍, because ଭଲ ଆକ୍ଟିଂ କରିଛନ୍ତି। ଫାର୍ଷ୍ଟ ପାର୍ଟ ପାଇଁ ମେ ବି ମିଳିଥିଲା, ବଟ୍ ସେକେଣ୍ଡ ପାର୍ଟ ପାଇଁ ମିଳିବ କି ନ ମିଳିବ ମୁଁ କହିପାରିବିନି, ବଟ୍ ଭଲ ଆକ୍ଟିଂ କରିଛନ୍ତି। କାନ୍ତାରା 2 ଆସୁଛି, ତ କାନ୍ତାରା 2 ଠୁ ଏବେ ଅଧିକା ଏକ୍ସପେକ୍ଟେସନ୍ ଆମେ ରଖିପାରିବା। ଠିକ୍ ଅଛି, ତ ଏତିକି କହିକି ଯୋଉଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।